ହ୍ୟାଲୋ, ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଏଇ ଯେଉଁ ପାଚିଲା କଦଳୀର ଗୋଟେ କେକ୍ ବନେଇବି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ କଦଳୀଟାକୁ ପ୍ରଥମେ ଆମେ ଛଡ଼େଇଦେବା। ପୁରା ପାଚିଲା କଦଳୀ ନେବେ, ଯଦି ଟିକେ କଞ୍ଚା ଥିବ ତାହେଲେ ଖଟା ଟିକେ ଲାଗିପାରେ, ସେଥିପାଇଁ ପୁରା ପାଚିଲା କଦଳୀ। ଯେମିତିକି ଘରେ ଆମର ପାଚିଲା କଦଳୀ ରହିଗଲା, ଆମେ ତାକୁ ଟିକେ ପାଚି ଯାଇଥିଲେ ଫୋପାଡ଼ି ଦେଉ, ସେଇଭଳି ପୁରା ଯେମିତି ପାଚି ଯାଇଥିବ ସେଇଭଳି କଦଳୀକି ଆମେ ନେଲେ ହେବ। ଏ ଯେଉଁ ଦେଖୁଥିବେ, ଯେଉଁ ଦାଗ ପଡ଼ିଯାଇଛି, ସେଇ କଦଳୀ ବି ଚଳିବ। ଆଉ ଏମିତି ଭାଙ୍ଗି ଦେଇକି ଆକୁ ଆମେ ଭଲସେ ସ୍ମାସ୍ କରିନେବା, ଚକଟି ନେବା ଭଲସେ। ଏଇ ଯେଉଁ ପଟାଟା ଚପ୍ ହୁଏ ଯେଉଁଥିରେ, ସେଇଥିରେ ଆମେ ଭଲସେ ଆକୁ ଚକଟି ନେବା। ଭଲସେ ଚକଟି ନେବା ଆକୁ। ଯଦି ଆପଣଙ୍କୁ ଏ ରେସିପିଟି ମୋର ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଭଳିଆ ମୁଁ ଆକୁ ଭଲସେ ଚକଟି ନେଇଛି। ଏବେ ଆଧରେ ମୁଁ ଏଇ ଗୋଟେ କପ୍ରେ ତେଲ ନେଇ ପକାଉଛି। ଯେଉଁ ବି ଆପଣ ତେଲ ୟୁଜ୍ କରନ୍ତି, ରିଫାଇନ୍ ଅଏଲ୍ ଯେଉଁଟା, ତା ଭିତରୁ ଯେଉଁଟା ବି ତେଲ ଆପଣ ପକାଇ ପାରିବେ, ଚାହିଁଲେ ବଟର୍ ବି ପକାଇ ପାରିବେ। ମୁଁ ସେଇ ଯେଉଁ କପ୍ରେ ଆମେ ମଇଦା ନେବା ମାପିକି, ସେଇ ଗୋଟେ କପ୍ରେ ହିଁ ମୁଁ ସବୁ ମାପିକି ନେଉଛି। ମେଜରମେଣ୍ଟଟା ଠିକ୍ ଥିବା ଦରକାର କେକ୍ରେ। ମୁଁ ସେଇ ଯେଉଁ କପ୍ରେ ମୁଁ ଏଇ ଦେଢ଼ କପ୍ ଚିନି ନେଇଛି, ଆକୁ ଗ୍ରାଇଣ୍ଡ କରି ନେଇଛି। ଆକୁ ଆମେ ଯେଉଁ ଚଲା ନେଇଛି, ସେ ଚଲାରେ ଭଲସେ ଚଲେଇଦେବା। ଯାହା ବି ଥିବ ଚିନି, ଗୋଟା ଚିନି ଥିବ, ସେଇଟା ବାହାରିଯିବ। ଦେଖନ୍ତୁ, ଚିନିକୁ ମୁଁ ଏବେ ପକାଇ ଦେଇଛି ଆ ଦେହରେ। ଆକୁ ଆମେ ଭଲସେ ପୁରା ମିକ୍ସ କରିନେବା। ଏମିତି ଗୋଳେଇ ନେବା ଭଲସେ। ଦେଖିପାରୁଥିବେ। ତାପରେ ମୁଁ ଆ ଦେହରେ ଗୋଟେ କପ୍ ଦହି ନେଉଛି। ମୁଁ ଦହିକୁ ଭଲସେ ଫେଣ୍ଟି ଦେଇଥିଲି। ଆ ଦ୍ୱାରା ମୁଁ ଆମର କେକ୍ଟା ଭଲ ଫ୍ଲଫି ହେବ। ଦହି ବଦଳରେ ଆପଣ ଅଣ୍ଡା ଚାହିଁଲେ ପକାଇ ପାରିବେ, ଦୁଇଟା ଅଣ୍ଡା। ଏଟାକୁ ଆମେ ଭଲସେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏଇଟା ମିକ୍ସ ହେଲା ପରେ ଏବେ ଆମେ ଆ ଦେହରେ ମଇଦା ଆଡ଼୍ କରିବା। ଏଇ ଛଣାଟାକୁ ପୁଣି ମୁଁ ନେଇଯାଇଥିଲି, ତା ଦେହରେ ଚିନି ଯେଉଁ ଛାଣିଥିଲି। ଦେଖନ୍ତୁ, ଏଇ କପ୍ରେ ମୁଁ ସବୁ ମେଜରମେଣ୍ଟ କରିଦେଇଛି। ଆପଣ ଯେଉଁଟା ବି କପ୍ରେ ମଇଦା ନେବେ, ସେଇ କପ୍ରେ ଆପଣ ସବୁ ମେଜରମେଣ୍ଟ କରିନେବେ। ଦେଖନ୍ତୁ, ଏଇ କପ୍ ମଇଦାରେ ମୁଁ ଗୋଟେ କପ୍ ମଇଦା ନେଇଛି, ଆଉ ଗୋଟେ କପ୍ ମଇଦା ପକାଇବି। ଆ ଦେହରେ ଦୁଇଟା କପ୍ ମୁଁ ମଇଦା ନେଉଛି। କେକ୍ କରିବା ପୂର୍ବରୁ ଆମେ ଆକୁ ଛାଣିବା ନିହାତି ଦରକାର। ଯେମିତି କେକ୍ରେ କିଛି ବି ଲମ୍ପସ୍ ଆସିବନି, ଏଇଟା ଭଲସେ ଗୋଳେଇ ହେଇଯିବ ଯେଉଁ ସେମିତି। ତା ଦେହରେ ମୁଁ ଏବେ ବେକିଂ ପାଉଡ଼ର ପକାଇବି, ପୁରା ଗୋଟେ ଟି ସ୍ପୁନ୍ ପକାଇବି ମୁଁ। ଦେଖନ୍ତୁ, ଏଇ ଯେଉଁ ଛୋଟ ସ୍ପୁନ୍ ଅଛି, ମୁଁ ଦେହରେ ଗୋଟେ ଟି ସ୍ପୁନ୍ ମୁଁ ବେକିଂ ପାଉଡ଼ର ପକାଇ ନେବି। ଦେଖନ୍ତୁ, ଏଇଭଳି ସେଇ ସ୍ପୁନ୍ରେ ଅଧ ଚାମଚ ମୁଁ ଖାଇବା ସୋଡ଼ା ପକାଇ ନେବି। ଆପଣ ବେକିଂ ସୋଡ଼ା ଯେତିକି ନେବେ, ତାର ଅଧା ଖାଇବା ସୋଡ଼ା ଆପଣ ପକାଇବେ। ଯଦି ଆପଣ ବେକିଂ ପାଉଡ଼ର 2 ଚାମଚ ନେଉଛନ୍ତି, ତାହେଲେ ଗୋଟେ ଚାମଚ ଆପଣ ଖାଇବା ସୋଡ଼ା ପକାଇବେ। ଆକୁ ଆମେ ଭଲସେ ଗୋଳେଇ ନେଇକି ଏମିତି ଛାଣରେ ଛାଣି ନେବା। ଦେଖନ୍ତୁ, ଟିକେ ନାକୁ ଆମେ ଆକୁ ହଲେଇ ନେବା, ଯଦ୍ୱାରା କି ମଇଦା ଠିକ୍ସେ ଛାଣି ହେଇଯିବ।
ଭଲସେ ଚାଲି ହେଇଯିବ, ହେଇଗଲା ଏବେ ଦେଖନ୍ତୁ। ମଇଦାକୁ ଆମେ ଗୋଟେ ଡିରେକ୍ସନରେ ଫୋଲ୍ଡ ଆଣ୍ଡ କର୍ଲ ଯେଉଁଟା କରିବା ସେଇଟା କରିବା। ବାସ୍ ଗୋଟେ ଡିରେକ୍ସନ୍ ହିଁ ଆମେ ଆକୁ ଗୋଳେଇବା। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରୁ ଏମିତି ଗୋଳେଇ ନେଉଛି, ପୁଣି ମଝିରେ କଟ୍ କରି ନେଉଛି। ଆପଣ ସେମିତି ଗୋଳେଇବେ। ଭଲସେ ଗୋଳେଇବା, ଯେମିତିକି ଭଲସେ ଆମର ଏଇଟା ପୁରା ମିକ୍ସ ହେଇଯିବ। ଯଦି ଆପଣଙ୍କୁ ଲାଗୁଛି, ଯଦି ଗାଢ଼ା ଲାଗୁଛି ଆପଣଙ୍କୁ, ଆପଣ ଚାହିଁଲେ କ୍ଷୀର ପକାଇ ପାରିବେ ଆ ଦେହରେ। ଯଦି ଆପଣ ଲାଗୁଛି ଏଠି ଆପଣ ଗୋଳେଇ ପାରିବେନି, କିଛିଟା ପ୍ରୋବ୍ଲେମ୍ ହେଉଛି, ଟାଇଟ୍ ହେଇଯାଉଛି do, ତାହେଲେ ଆପଣ ନିଶ୍ଚୟ ଆ ଦେହରେ କ୍ଷୀର ଆଡ଼୍ କରିକି ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଆ ଦେହରେ ବାସ୍ 2-3 ଚାମଚ କ୍ଷୀର ଆ ଦେହରେ ପକାଉଛି, କାରଣ ମୋତେ ଟିକେ ଟାଇଟ୍ ଲାଗିଲା ଡୋଟା। ଦେଖନ୍ତୁ, ଏଇଭଳି ଭଲସେ ଗୋଳେଇକିନା ବାସ୍ ଆକୁ ଇଏ କରିଦେବେ। ଏବେ ଆମେ ଭାନିଲା ଏସେନ୍ସ ପକାଇବା ଅଧ ଚାମଚ ଆର ଫ୍ଲେଭର ଆଡ଼୍ ପାଇଁ। ମୋ ପୁଅ ଆସିଗଲା। ଅଧ ଚାମଚ ପକେଇଲି ଭାନିଲା ଏସେନ୍ସ। ଆଧିରେ ମୁଁ ଚୋକୋ ପାଉଡ଼ର ରଖିଛି। ଆପଣ ଏଇଟା ବାସ୍ ଫ୍ଲେଭର ପାଇଁ, ଜଷ୍ଟ ଚକୋଲେଟ୍ ଫ୍ଲେଭର ପାଇଁ, ଛୁଆମାନେ ଖାଇବାକୁ ଭଲ ପାଇବେ ସେଇଥିପାଇଁ। ଏଇ ପାଉଡ଼ରରୁ ମୁଁ 2 ଚାମଚ ପକାଇବି। ଯେଉଁ ଟି ସ୍ପୁନ୍ ନେଇଥିଲି ତା ଦେହରେ ପୁରା ଫୁଲ୍ ଫୁଲ୍ କରିକିନା 2 ଚାମଚ ମୁଁ ପକାଇ ନେଲି। ଆକୁ ଆମେ ଭଲସେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ଜଷ୍ଟ ଟିକେ ଫ୍ଲେଭର ପାଇଁ ମୁଁ ଆ ଦେହରେ ବାସ୍ ୱାନ୍ ଟିକେ ପିଞ୍ଚ ଲୁଣ ପକାଇ ଦେଉଛି, ଯାହାଦ୍ୱାରା କି ଏହାର ବଢ଼ିଆ ଭଲ ବି ଲାଗିବ, ଫ୍ଲେଭରଟା ଭଲ ହେଇଯିବ, ବାଲାନ୍ସ ହେଇଯିବ ସବୁ ଜିନିଷରେ। ବାସ୍ ଆମକୁ ଭଲସେ ଗୋଳେଇ ଦେଇକିନା ଆମେ ଆକୁ ରଖିନେବା। ତାପରେ ଦେଖନ୍ତୁ, ମୁଁ ଏଇଭଳି ଗୋଟେ ସିଲଭର ଜାଗା ନେଇଛି। ଆପଣ ଚାହିଁଲେ ଏଇଟା ମାଇକ୍ରୋୱେଭ୍ ବି କରିପାରିବେ। ମୁଁ ଏଇଟା ପ୍ରେସର କୁକର୍ରେ ବନାଉଛି, ସେଥିପାଇଁ ଗୋଟେ ସିଲଭର ଜାଗା ନେଇଛି। ଆ ଦେହରେ ଗ୍ରୀସ୍ କରି ନେଇଛି ତେଲ ପକାଇକି, ମଇଦା ବି ଡଷ୍ଟ କରି ନେଇଛି। ତାପରେ ଏଇ ଯେଉଁ ବ୍ୟାଟର ଥିଲା ମୁଁ ତା ଦେହରେ ଏବେ ପକାଇ ନେଉଛି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ହେଇଯାଇଛି ଆର ଇଏଟା କନସିଷ୍ଟେନ୍ସିଟା। ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ବାସ୍ ମଧ୍ୟମ ସାଇଜ୍ର ରଖିବେ। ଦେଖନ୍ତୁ, ଏଇଭଳି ବ୍ୟାଟରଟା ଆପଣ କରିବେ, ଦେଖିପାରୁଥିବେ। ଆଉ ମନେ ରଖିବେ, ଫୁଲ୍ ବିଲକୁଲ ବି କରିବେନି। ଯେଉଁ ଜାଗାରେ ଆପଣ କେକ୍ ବନାଉଛନ୍ତି ସେଇଟା ପୁରା ମଝି ମଝି ରଖିବେ, ଯେମିତି କେକ୍ଟା ଆମର ଫୁଲିବ ନା, ସେଇ ଅନୁସାରେ ଆପଣ ବ୍ୟାଟରଟା ଦେବେ। ଦେଖନ୍ତୁ, ଏଇଟା ଏବେ ପୁରା ହେଇଗଲା। ଆକୁ ଆମେ ଟିକେ ବାସ୍ ଟିକେ ତଳୁ ଆମେ ଟ୍ୟାପ୍ କରି ନେବା, ଯେମିତିକି ମଝିରେ ଯେମିତି ଇଏ ହେଇଯାଏ, ମଝିରେ କିଛିଟା ବି ଯେଉଁ ଫାଙ୍କ ରହିଯାଏ, ଯେମିତିକି ଇଏ ହେଇଯାଏ, ସେମିତି ବିଲକୁଲ ବି ହେବନି। ଏମିତି ଆମେ ଟିକେ ବାଡ଼େଇ ନେବା ତଳକୁ। ଏବେ ଆମର ପୁରା ଏବେ ହେଇଗଲା। ଚାଲନ୍ତୁ ଏବେ ଆମେ ପ୍ରେସର କୁକର୍ରେ କରିବା। ମୁଁ ଏବେ ଗ୍ୟାସ୍ରେ ପ୍ରେସର କୁକର୍ଟା ମୁଁ ବସେଇ ନେଇଯାଇଛି। ଦେଖନ୍ତୁ, ଆକୁ ଆମେ 10 ମିନିଟ୍ ପାଇଁ ଆଗେ ଗରମ କରିନେବା। ଟିକେ କଭର୍ କରିଦେଲେ ଦେଖନ୍ତୁ, ତା ଭିତରେ ଗୋଟେ ଷ୍ଟାଣ୍ଡ ବି ରଖିଦେଇଛି, ଯେମିତିକି ହିଟ୍ଟା ପୁରା ତା ଦେହରେ ବାଜିବ, ତଳକୁ ଯେଉଁ ହିଟ୍ଟା। ଏବେ ଆମେ ଆରାମସେ ବସେଇବା।
ଗୋଟେ ଚିମୁଟା ସାହାଯ୍ୟରେ, କାରଣ ହାତରେ ଲାଗିଯିବ। ବହୁତ ଗରମ ଅଛି ପ୍ରେସର କୁକର୍। ୟାକୁ ଆମେ 45 ମିନିଟ୍, 50 ମିନିଟ୍ ପର୍ଯ୍ୟନ୍ତ କରିବା। ଏ ଯେଉଁ ରବରଟା ଅଛି, ମୁଁ ତାକୁ କାଢ଼ି ନେଇଯାଇଛି ତା'ର। ଆପଣ ଚାହିଁଲେ ସିଟି ବି କାଢ଼ି ନେବେ, କିନ୍ତୁ ସିଟି ତ ବାଜିବାର ନାହିଁ। ବାସ୍, ଏମିତି ଆମେ ରଖିଦେବା 45 ମିନିଟ୍, 50 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମ କେକ୍ଟା ତ ଏବେ ହେଇଯାଇଛି, ତଥାପି ମୁଁ ଛୁରୀରେ ଚେକ୍ କରି ନେଉଛି। ପୁରା ବଢ଼ିଆ ସେ ହେଇଯାଇଛି, ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଏଇଟା ହେଇଯାଇଛି। ବାସ୍, ଟିକେ ଥଣ୍ଡା ହେଲା ପରେ ଏଇଟା ଠିକ୍ ହେଇଯିବ। ଆକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଥଣ୍ଡା ଏବେ ହେଇଯାଇଛି କେକ୍ଟା। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇ, ମାନେ ଗୋଟେ ଜାଗାକୁ କାଢ଼ି ନେବି। ତା ପୂର୍ବରୁ ଦେଖୁଥିବେ, କେକ୍ଟା ବହୁତ ଫ୍ଲଫି ହେଇଛି। ମୁଁ ଆପଣଙ୍କୁ ଦେଖେଇବି। ସାଇଡ଼୍ରେ ଛୁରୀ ଟିକେ ମାରି ନେବା, ଯେମିତିକି କେକ୍ଟା ଆମ ସହଜରେ ବାହାରିଯିବ। ଗୋଟେ ପ୍ଲେଟ୍ ଆଣିବା। ଦେଖନ୍ତୁ, ଏଇ ପ୍ଲେଟ୍ରେ ମୁଁ ଏ କେକ୍ଟାକୁ କାଢ଼ି ନେବି। ବାସ୍, ଏମିତି ଉଲଟେଇ ଦେଇକିନା ଏପଟୁ ଆମେ ଟିକେ ଏମିତି ବାଡ଼େଇ ନେବା ପଛପଟୁ। ୟା ଦେହରେ କେକ୍ଟା ବାହାରିଯିବ ଭଲସେ। ଦେଖନ୍ତୁ, କିଛି ବି ଇଏ ହେଇନି, ବଢ଼ିଆ ହେଇଛି ଆମର କେକ୍ଟା, ବହୁତ ନରମ ହେଇଛି। ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ, ବହୁତ ନରମ ହେଇଛି। ମୁଁ ଆପଣଙ୍କୁ ଖଣ୍ଡେ କାଟିକି ଦେଖେଇ ଦେଉଛି ଏବେ। ଦେଖନ୍ତୁ, ବହୁତ ନରମ ହେଇଛି। ଏଇଟା ବି ବହୁତ ହେଲ୍ଦି କେକ୍, ଏଇଟା ଛୁଆମାନଙ୍କୁ ବି ଭଲ ଲାଗିବ। କେକ୍ ଆମର ପୁରା ରେଡ଼ି ହେଇଗଲା ଏବେ।